ମାହିଂଶାମୁଣ୍ଡିଠାରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସଂସ୍କୃତି ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତର ମାହିଂଶାମୁଣ୍ଡି ଗ୍ରାମଠାରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସଂସ୍କୃତି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁମାରୀ ବସୁନ୍ଧରା ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଶଙ୍କର୍ଷଣ ସାହୁ, କୀର୍ତ୍ତନ ମହାନ୍ତ, କପିଳେନ୍ଦ୍ର ମହାପାତ୍ର, ଦୋଳ ଗୋବିନ୍ଦ ନାୟକ ପ୍ରମୁଖ ଯୋଗଦେଇ ନେହେରୁଙ୍କ ବିଷୟରେ ସ୍ମୃତିଚାରଣ କରିବା ସହିତ ଭାରତୀୟ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସଭାପତି ପ୍ରଭାତ କୁମାର ମୁଣ୍ଡା, ସମ୍ପାଦକ ଈଶ୍ୱରଚନ୍ଦ୍ର ନାୟକ ସଂଯୋଜନା କରିଥିବା ବେଳେ କମିଟି ସଦସ୍ୟ ଅରୁଣ କୁମାର ମହାନ୍ତ, ଟଙ୍କଧର ମହାନ୍ତ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।